ଆଜ୍ଞା ହଁ ଫ୍ରେଣ୍ଡସ୍, ଆଜିର ଏ ଜନସମାଜରେ ପ୍ରତ୍ୟେକ ଦିନ କିଛି ଏଇଭଳି ଘଟଣା ଘଟିଯାଏ ଯାହାକି ଆପଣ ସମସ୍ତମାନଙ୍କୁ ନିଶ୍ଚୟ ଆଚମ୍ବିତ କରେ। ଠିକ୍ ସେଇଭଳି ଗୋଟେ ଘଟଣା ଘଟିଛି ବେଙ୍ଗଲୁରୁରେ। ଜମାଟୋରେ ଫୁଡ୍ ଅର୍ଡରକୁ ନେଇ ଲେଡି କଷ୍ଟମର ଓ ଡେଲିଭରି ବୟ ଭିତରେ ଘଟିଛି ମାରାତ୍ମକ ଆକ୍ରମଣ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହାର ରହିଛି ଭୁଲ, କିଏ କହୁଛି ସତ କଥା। ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ଟପିକ୍, ଇଣ୍ଟରେଷ୍ଟିଂ ତଥ୍ୟ ଏହି ଭିଡ଼ିଓରେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଓ ସବୁଠୁ ପ୍ରଥମେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ରେ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁଯାକ ଭିଡ଼ିଓ ପ୍ରଥମରୁ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣ ମଧ୍ୟ ଜାଣିଥିବେ ଆଜିର ଏ ଡିଜିଟାଲ ଯୁଗରେ ମଣିଷ ତାର ବ୍ୟସ୍ତବହୁଳ ଜୀବନ ଭିତରେ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକୁ ବିନା ସପକୁ ନ ଯାଇ ଘରେ ବସି ଅନଲାଇନ୍ ମାଧ୍ୟମରେ ପାଇପାରୁଛି, ଯାହାକୁ କି ଡେଲିଭରି ବୟ ମାନେ ନିଖୁଣ ଭାବେ ଲିଭଉଛନ୍ତି। ଫ୍ରେଣ୍ଡସ୍, ଆପଣ ଯଦି ଖାଇବାଠୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ କୌଣସି ଅର୍ଡ଼ର କରୁଛନ୍ତି ଅନଲାଇନରେ, ତ ସାଙ୍ଗେ ସାଙ୍ଗେ ଇନ୍ ଟାଇମ୍ ଆପଣଙ୍କ ପାଖରେ ସେ ଜିନିଷ ହାଜିର ହେଇଯାଉଛି। ଠିକ୍ ସେଇଭଳି ବେଙ୍ଗଲୁରୁରେ ଜଣେ ଲେଡିଜ୍ ହିତିଶା, ଯିଏକି ଜମାଟୋରୁ କିଛି ଫୁଡ୍ ଅର୍ଡ଼ର କରିଥିଲେ ଓ ଫୁଡ୍ ଅର୍ଡ଼ର କରିବା ସଙ୍ଗେ ସଙ୍ଗେ ସେ ମଧ୍ୟ ଏହାର ଟାଇମ୍ ଲିମିଟ୍ ରଖିଥିଲେ, ଯେଉଁ ଟାଇମ୍ ଲିମିଟ୍ କ୍ରସ୍ ପରେ ଅର୍ଡ଼ର ଆସି ତାଙ୍କ ପାଖରେ ପହଞ୍ଚିଥିଲା। କିନ୍ତୁ ଅର୍ଡ଼ର ପହଞ୍ଚିବା ପରେ ଟାଇମ୍ ଗଡ଼ିଯିବା ହେତୁ ସେ ଅର୍ଡ଼ରକୁ ରିସିଭ୍ କରିବା ପାଇଁ ସେ ମନା କରିଥିଲେ ଓ ସେ ଅର୍ଡ଼ରକୁ ସେ ଫ୍ରି ନେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଓ ସଙ୍ଗେ ସଙ୍ଗେ କଷ୍ଟମର କେୟାରରେ ଜମାଟୋ ଡେଲିଭରି ବୟ ମାଧ୍ୟମରେ କମ୍ପ୍ଲେନ୍ ମଧ୍ୟ କରିଥିଲେ। ଲେଡି କଷ୍ଟମର ହିତିଶା କହିବା ମୁତାବକ ଅର୍ଡ଼ର କ୍ୟାନସେଲକୁ ନେଇ ଡେଲିଭରି ବୟ କାମରାଜ ତାଙ୍କୁ କରିଥିଲେ ମାରାତ୍ମକ ଆକ୍ରମଣ ଓ ଏଥିସଙ୍ଗେ ତାଙ୍କ ନାକକୁ ମଧ୍ୟ ମୁଥା ମାରି ଫଟେଇଥିଲେ। ଲେଡି କଷ୍ଟମର ହିତିଶା ଏଇ ଭିଡ଼ିଓରେ ଆପଣଙ୍କୁ କ'ଣ କହୁଛନ୍ତି ଆପଣ ନିଜେ ଦେଖନ୍ତୁ।
So guys, my Zomato order was late and I was talking to the customer care executive, and meanwhile the delivery person just did this. He hit me, left me bleeding here and ran off. Please share this video.
କିନ୍ତୁ ଫ୍ରେଣ୍ଡସ୍, ଲେଡି କଷ୍ଟମର ହିତିଶା ଏ କଥାକୁ ନେଇ ଭିନ୍ନ ଯୁକ୍ତି ବାଢ଼ୁଥିବା ବେଳେ ଡେଲିଭରି ବୟ କାମରାଜଙ୍କ ମତ ଥିଲା ସମ୍ପୂର୍ଣ୍ଣ ଅଲଗା। ଡେଲିଭରି ବୟ କାମରାଜଙ୍କ କହିବା ମୁତାବକ ପୂର୍ବଦିନ ନାଇଟ୍ରେ ଲେଡି କଷ୍ଟମର ହିତିଶା ଜମାଟୋରୁ କିଛି ଫୁଡ୍ ଅର୍ଡର କରିଥିଲେ ଓ ଫୁଡ୍କୁ ନେଇ ସଠିକ୍ ଟାଇମ୍ରେ ବାହାରିଥିଲେ କାମରାଜ। କିନ୍ତୁ ରାସ୍ତାରେ ଜନଗହଳି ଓ ଟ୍ରାଫିକରେ ଭିଡ଼ ହେତୁ ଟିକେ ସମୟ ଲେଟ୍ରେ ପହଞ୍ଚିଥିଲେ କାମରାଜ। ଜମାଟୋରୁ ଫୁଡ୍ ଅର୍ଡରଟି ବିଳମ୍ବରେ ପହଞ୍ଚିବା ଦେଖି ଲେଡି କଷ୍ଟମର ହିତିଶା ସମ୍ପୂର୍ଣ୍ଣ ଭାବେ ରାଗିଯାଇଥିଲେ ଓ ଅର୍ଡରକୁ କ୍ୟାନସେଲ କରିବା ସଙ୍ଗେ ସଙ୍ଗେ ଅର୍ଡରଟିକୁ ଫ୍ରି ନେବା ପାଇଁ ବାଧ୍ୟ ମଧ୍ୟ କରିଥିଲେ ଓ ଏଥିସହିତ ଜମାଟୋ ଅନଲାଇନରେ ଯାଇ କଷ୍ଟମର କେୟାରରେ ଡେଲିଭରି ବୟ ନାମରେ କମ୍ପ୍ଲେନ୍ ମଧ୍ୟ କରିଥିଲେ, ଯେଉଁଥିପାଇଁ ତାଙ୍କ ଉଭୟଙ୍କ ଭିତରେ କିଛି ସମୟ ଯୁକ୍ତି ମଧ୍ୟ ହୋଇଥିଲା ଓ ଏହି ଯୁକ୍ତି ମଧ୍ୟରେ ଲେଡି କଷ୍ଟମର ହିତିଶା ତାଙ୍କ ଚପଲ ମଧ୍ୟ ଡେଲିଭରି ବୟ ଉପରକୁ ମାରିବାକୁ ଉଠାଇଥିଲେ, ଯେଉଁଥିରେ କିଛି ଅସାବଧାନ ଯୋଗୁଁ ଲେଡି କଷ୍ଟମର ହାତରେ ଥିବା ରିଙ୍ଗଟି ତାଙ୍କ ନିଜ ନାକରେ ବାଜିଯାଇଥିଲା, ଯେଉଁଥିରେ କି ତାଙ୍କ ନାକରୁ ରକ୍ତ ବାହାରିଥିଲା, ଯେଉଁଥିରେ ରାଗି ସେ ସମ୍ପୂର୍ଣ୍ଣ ଦୋଷ ଲଦିଯାଇଥିଲେ ଡେଲିଭରି ବୟ ଉପରେ। ଏନଡିଟିଭିକୁ ଇଣ୍ଟରଭ୍ୟୁରେ ଡେଲିଭରି ବୟ କାମରାଜ କ'ଣ ମନ୍ତବ୍ୟ ଦେଇଛନ୍ତି ଆପଣ ନିଜେ ଦେଖିନିଅନ୍ତୁ।
Abuse words, sir. When I reached her home, I have informed about her the delay and requested her, "Madam, please, sorry, the item was late because of the road issue and the traffic issue." I have explained her and I have requested her sorry and for the apology and gave her the item. She kept her nearby the door. Nearby the door there is a table. In the table she kept the item. Then I started requesting her and she started chatting in the chat support. The order was already late, so I can't pay you the money and I can't pay you, give the food also, she told. And I want the food for me at free.
Friends, ଭିଡ଼ିଓକୁ ଦେଖି ସାରିଲା ପରେ ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ଡେଲିଭରି ବୟ ଠିକ୍ କହୁଛନ୍ତି ନା ଲେଡି କଷ୍ଟମର ଠିକ୍ କହୁଛନ୍ତି? ଏହା ପଛରେ କୌଣସି ଅଲଗା କାରଣ ନାହିଁ ତ? ସତରେ କ'ଣ ଡେଲିଭରି ବୟ ତାଙ୍କ ହାତରେ ଲେଡି କଷ୍ଟମରକୁ ମାରିଛନ୍ତି କିମ୍ବା ଲେଡି କଷ୍ଟମର ଏ କଥାକୁ ସମ୍ପୂର୍ଣ୍ଣ ଭାବେ ମିଛ କହୁଛନ୍ତି? ଆପଣ ଆପଣଙ୍କ ମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଅନଲାଇନରେ ବଢୁଥିବା ଅର୍ଡରକୁ ଦେଖି କ'ଣ ସରକାରକୁ ଏ ପାଇଁ କିଛି ପଦକ୍ଷେପ ନେବା ଦରକାର? କ'ଣ ସରକାରଙ୍କୁ ଏ ପାଇଁ କୌଣସି ନିୟମ କରିବା ଦରକାର? ଆପଣଙ୍କୁ କ'ଣ ଲାଗୁଛି? ଆପଣ ଆପଣଙ୍କ ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଫ୍ରେଣ୍ଡସ୍, ଜମାଟୋ ଫୁଡ ଅର୍ଡରକୁ ନେଇ ଲେଡି କଷ୍ଟମର କିଛି ଅଲଗା ମତ ରଖୁଥିବା ବେଳେ ଡେଲିଭରି ବୟ କିଛି ଅଲଗା ମତ ରଖୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏଥିମଧ୍ୟରୁ କିଏ ସତ କହୁଛି? ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ।
ଓ ଆପଣଙ୍କର ଓପିନିଅନ୍ ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି ଆମକୁ ଏଇ ଖବର ବିଷୟରେ କିଛି ଅପଡେଟ୍ ଖବର ମିଳେ, ତ ଆମେ ତୁରନ୍ତ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇବୁ। ବସ୍, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓର। ସେତେପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।